ବିଭିନ୍ନ ପୀଠରେ ଚାଲିଛି ମାଙ୍କ ସପ୍ତମୀ ପୂଜା। ନୀଳଗିରି ରାଜବାଟୀ ପରିସରରେ ମା କନକ ଦୁର୍ଗାଙ୍କ ପୂଜା ଚାଲିଛି। ବଳି ଦେବାର ପରମ୍ପରା ଥିବାରୁ ପଶୁ ବଳି ବଦଳରେ କଖାରୁ ବଳି ଦିଆଯାଏ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼।
ନୀଳଗିରି ରାଜବାଟୀ ପରିସରରେ ବିରାଜମାନ ମା କନକ ଦୁର୍ଗା। ଚାଲିଛି ମାଙ୍କ ନବରାତ୍ର ପୂଜା। ବିଶେଷ ରୀତିନୀତିରେ ଚାଲିଛି ମାଙ୍କ ଆରାଧନା। 1760ରୁ 70 ମସିହା ଭିତରେ ତତ୍କାଳୀନ ଗୋବିନ୍ଦଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନଙ୍କ ସମୟରେ କୁଳଦେବୀ ମା ମଙ୍ଗଳାଦେବୀ ଓ ମା କନକ ଦୁର୍ଗା ମନ୍ଦିର ନିର୍ମାଣ ହୋଇ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ସେବେଠୁ ମାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଆସୁଛି। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ନାହିଁ ନଥିବା ଭିଡ଼।
ନିଜକୁ ନାଗୁଛୁ, ଆମର ଏଟା ପରମ୍ପରା ରହିଛି। ଆମେ ହେଉଛୁ ଏତେକାଳ ଆମେ ଦେହୁରୀ, ତେଣୁ ମା ଯେହେତୁ ଆମକୁ ବର୍ଷକୁ ଥରେ ବାହାରକୁ ବାହାରୁଛନ୍ତି, ଆମ ଦେହକୁ ସେ ସବୁବେଳେ ପାଇଁ ଉଲ୍ଲାସ ରଖନ୍ତି ଏବଂ ଆମ ଦୁଃଖ କଷ୍ଟକୁ ସେ ମୁଣ୍ଡେଇକି ରଖିଛନ୍ତି। ତେଣୁ ସେଇଟା ପାଇଁ ଆମ ଯେତେ ଯାହା ହେଲେ ବି ଆମେ ଗୋଟିଏ ବକ୍ତ ଖାଇକି ଯେ 10-12 ଦିନ କାଳ ରହିବା।
ସେଇ ସମୟରେ ମଇଁଷି ଦେଉଥିଲେ, ବୁଡ଼ ଦେଉଥିଲେ, କିନ୍ତୁ ଯେହେତୁ ମଇଁଷି ଖର୍ଚ୍ଚଟା, ବୁଡ଼ ଖର୍ଚ୍ଚଟା ବଢ଼ିଗଲା, ଏବେ ବୁଦା ଦେଉଛନ୍ତି। କିନ୍ତୁ ଆମେ ଗତ କିଛି ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆସିଲା, ଇନଷ୍ଟ୍ରକ୍ସନ୍ ଆସିଲା, ରିକ୍ୱେଷ୍ଟ ଲେଟର ଆସିଲା, ତା ଦ୍ୱାରା ଆମେ ପୁରା ବଳି ବନ୍ଦ କରିଦେଇଛୁ। ଆଉ ଆମର ବଳି ହେଉନି। ଆଉ ଆମେ ଖାଲି କଖାରୁ ଗୋଟେ ବଳି ଆକାର କଖାରୁକୁ ଆମେ ଇଏ ପାଣି ଛଡ଼େଇ ଦେଉ।
ପୂର୍ବରୁ ଏଠାରେ ପଶୁ ବଳି ଦିଆଯାଉଥିଲା, ହେଲେ ଏବେ ପଶୁବଳିକୁ ନିଷେଧ କରାଯାଇଛି। ବଳି ଦେବାର ପରମ୍ପରା ଥିବାରୁ ଏଠାରେ କଖାରୁ ବଳି ଦିଆଯାଏ।
ଆଗରୁ 16 ଦିନିଆ ପୂଜା ହେଉଥିଲା, ଏବେ ତ ଆଉ 16 ଦିନିଆ ପୂଜା ହେଉନି, ନବରାତ୍ରି ହେଉଛି। ନବରାତ୍ରି ଭିତରୁ 5 ଦିନ ଦେବୀଙ୍କର ଏଟା ତାମସିକ ପୂଜା ଗୋଟେ ହୁଏ। ଏଥିରେ ଦେବୀ ଆସନ୍ତି, ମଣ୍ଡପରେ ଷୋଡ଼ଶ ଉପଚାର ପୂଜା ହୁଏ। ପୂଜା ହେଲା ପରେ କାଳିସୀ ଆସେ, କାଳିସୀ ବିଶ୍ରାମ ହେଇ ଭକ୍ତମାନଙ୍କୁ ଗୋଡ଼ାଏ। ଯାହାକୁ ଛୁଇଁଦେବ ସେଦିନ ତାର ଖେଳ ସମାପ୍ତ ହେବ।
ଆଗରୁ ଆମେ ଯାହା ଶୁଣିଛେ ସେଥିରେ ଆମର ଜନ୍ମ ନାହିଁ, କିନ୍ତୁ ସେ ସମୟରେ ବଳି ଯାହାକୁ ଛୁଉଁଥିଲା ସିଏ ମରିଯାଉଥିଲା। ଏ ପ୍ରକାର ଗୋଟେ ପ୍ରଥା ଆମର ରହିକି ଆସିଥିଲା। କିନ୍ତୁ ଆଜିକା ଦିନରେ ସେସବୁ ବ୍ୟବସ୍ଥା ନାହିଁ। କିନ୍ତୁ ଯାହା ବି ହେଲେ ମାଙ୍କ ପାଖରେ ସେଇ ବିଧି ପରମ୍ପରା ଇଏ ଭିତରେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ, ଏ ପରମ୍ପରା ବଞ୍ଚିକି ରହିଛି।
ମା କନକ ଦୁର୍ଗାଙ୍କୁ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପୂଜା କରିଆସୁଛନ୍ତି ଅଞ୍ଚଳବାସୀ। ଆଉ ଏହି ସମୟରେ ମାଙ୍କ ନବରାତ୍ର ପୂଜା ବେଶ୍ ଧୁମଧାମରେ ପାଳନ କରାଯାଏ। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।